ବାରିପଦାଠାରେ ଜାତୀୟ SC/ST hub conclave ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶହୀଦ ସ୍ମୃତି ଭବନଠାରେ ଭାରତ ସରକାରଙ୍କ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଆନୁକୂଲ୍ୟରେ ଆୟୋଜିତ SC/ST hub conclave ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ CAG Shri Girish Chandra Murmu ଯୋଗ ଦେଇଥିବା ବେଳେ Shri Bhanu Pratap Singh Verma, Minister of State MSME, Shri Bidyut Bihari Swain, Secretary MSMED, Ishita Ganguly Tripathi, ADC MSME ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ସାର୍, ଆଜିକା କାର୍ଯ୍ୟକ୍ରମ ବିଷୟରେ ସୂଚନା।
ଆମର କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ SC/ST hub ଗୋଟେ ସ୍କିମ୍ ଅଛି, ଯାହାଦ୍ୱାରା କି ଆମର SC/ST ଲୋକମାନେ ବ୍ୟବସାୟ କରିପାରିବେ, ଶିଳ୍ପ କରିପାରିବେ। ଆମେ ଯେତେବେଳେ ଆମକୁ NSICର ସ୍ୱାଧୀନ ନିର୍ଦ୍ଦେଶକ ଦାୟିତ୍ୱ ମିଳିଲା, ସେ ସମୟରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନାରାୟଣ ରାଣେ ଏବଂ କେନ୍ଦ୍ର ସଚିବଙ୍କୁ ଆମର ଓଡ଼ିଶାର SC/ST ଜନସଂଖ୍ୟା ସମ୍ପର୍କରେ ଅବଗତ କରାଇଥିଲି। ଯାହା ହେଉ, ଆଜି ବଡ଼ ସୌଭାଗ୍ୟର ଦିନ, SC/ST ହବ୍ର, ଜାତୀୟ SC/ST ହବ୍ର ଏଠି ଆମର ବାରିପଦାରେ କନକ୍ଲେଭ୍ କରାହେଉଛି। କନକ୍ଲେଭ୍ ହେବା ଦ୍ୱାରା ଏ ଅଞ୍ଚଳର ଲୋକମାନେ ଉଦ୍ୟୋଗୀ ହୋଇପାରିବେ। SC/ST ମାନଙ୍କ ପାଇଁ ଯେଉଁ ମୋଦି ସରକାର ପ୍ରଚୁର ଅର୍ଥ ବ୍ୟବସ୍ଥା କରୁଛନ୍ତି, ତାର ଲାଭ ନେଇପାରିବେ। ତେଣୁ ଆଜି ବାରିପଦାକୁ ଆମର CAG Girish Murmu ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂ ବର୍ମା ଆସିଛନ୍ତି ଏବଂ ସଚିବ MSME ସଚିବ ବିବି ସ୍ୱାଇଁ ଆସିଛନ୍ତି ଏବଂ ବହୁତ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର ମୟୂରଭଞ୍ଜ ଭଳିଆ ଜିଲ୍ଲା, ଓଡ଼ିଶାରେ ଯେଉଁ SC/ST population ଅଛି, ତା ପାଇଁ ମୋଦି ସରକାର ଯେଉଁ ଯୋଜନା ତିଆରି କରିଛନ୍ତି, ବିଭିନ୍ନ ଯୋଜନା ତିଆରି କରିଛନ୍ତି ଆଉ SC/ST hub scheme ମାଧ୍ୟମରେ କାର୍ଯ୍ୟକାରୀ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ଆମର ଲାଭବାନ ହେବ। ଧନ୍ୟବାଦ।
ଏହି ଅବସରରେ ନିମନ୍ତ୍ରିତ ଅତିଥିବୃନ୍ଦ SC/ST hub ଗଠନର ଆଭିମୁଖ୍ୟ, ଉପକାରିତା ତଥା ଉଦ୍ୟୋଗୀମାନଙ୍କ ପାଇଁ ଏହାର ଉପାଦେୟତା କେତେ ତାହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି Special Credit Linked Capital Subsidy, STS ଉଦ୍ୟୋଗୀମାନଙ୍କ ପାଇଁ ଶ୍ରେଷ୍ଠ 50 ମ୍ୟାନେଜମେଣ୍ଟ ଅନୁଷ୍ଠାନର ପ୍ରଶିକ୍ଷଣ ଦେୟ, ସ୍ୱତନ୍ତ୍ର ବିପଣନ ସହାୟତା ଇତ୍ୟାଦି ଉପରେ ଆଲୋକପାତ କରିଥିଲେ। ଜାତୀୟ ଅନୁସୂଚିତ ଜାତି ଓ ଜନଜାତି ହବ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟର ଏକ ଉପକ୍ରମ, ଯାହାକି ST/SC ଉଦ୍ୟୋଗୀମାନଙ୍କ ପାଇଁ ଏକ ଇକୋସିଷ୍ଟମ ବିକାଶ ପାଇଁ ଲକ୍ଷ୍ୟ ରଖିଛି। ଏହି ହବର ମୂଳ ଉଦ୍ଦେଶ୍ୟ ହେଉଛି ସାର୍ବଜନୀନ କ୍ରୟ ପ୍ରକ୍ରିୟାରେ ସେମାନଙ୍କ ଅଂଶଗ୍ରହଣ ବୃଦ୍ଧି କରିବା ଏବଂ ସାର୍ବଜନୀନ କ୍ରୟ ନୀତିର ଲକ୍ଷ୍ୟ ହାସଲ କରିବାରେ।
विशेष रूप से आज SC/ST hub हमारा जो MSME के अंतर्गत NSIC जो एक स्वतंत्र इशू है, उसके अंतर्गत ये काम करते हैं। उसी के तहत ये सारी चीज़ें जो योजनाएं दी जा रही हैं और उन्हीं योजनाओं का आज हम लोगों ने यहाँ देखा है और अच्छी तरीके से काम कर रही हैं। विशेष रूप से MSME मंत्रालय के द्वारा हम लोग जितने MSME हैं 6.3 करोड़ के करीब, उसमें करीब 11 करोड़ लोगों को रोज़गार मिलता है और हमारा जो एक्सपोर्ट है वो करीब 49% का एक्सपोर्ट होता है पूरे देश का जो परसेंटेज है, और हम GDP में एक तिहाई का योगदान देते हैं इस तरीके से। और आज हम लोग देखते हैं कि यहाँ जो स्फूर्ति के अंतर्गत जो क्लस्टर है, करीब 9 क्लस्टर यहाँ काम कर रहे हैं और आज एक क्लस्टर का हम लोग यहाँ उद्घाटन करने जाएंगे। और हम लोग प्रयास कर रहे हैं कि उड़ीसा के पूरे प्रदेश में और इस मयूरभंज ज़िले में ज़्यादा से ज़्यादा लोगों को काम मिले और MSME मंत्रालय के द्वारा जो योजनाएं हैं उनका क्रियान्वयन किया जा सके।
SC/ST ଉଦ୍ୟୋଗଗୁଡ଼ିକୁ ସମର୍ଥନ ହାସଲ କରିବା। ତେଣୁ ଏହି କର୍ମରେ ମୟୂରଭଞ୍ଜ ଜିଲ୍ଲା ST/SC ଉଦ୍ୟୋଗୀମାନଙ୍କୁ ଏହି ହବରେ ସାମିଲ କରାଇ ସେମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରୟାସ କରାଯାଇଛି। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ, ଜିଲ୍ଲାର MSME ଅନ୍ତର୍ଭୁକ୍ତ ଉଦ୍ୟୋଗୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କେଉଁ କେଉଁ ମାନେ ଲୋକ ଜାଣିବା ପାଇଁ ଚାହାନ୍ତି, କେଉଁ କେଉଁ ଉଦ୍ୟୋଗ କରିପାରିବେ?
ସମସ୍ତେ ଯେଉଁମାନେ industry related MSME, micro, small and medium enterprise କରିବେ, ତାଙ୍କ ପାଇଁ।
Only industry?
Farming sector.
କେବଳ industry related enterprise setup କରିବେ।
industry ଏଣ୍ଟରପ୍ରାଇଜେସ୍ ସେଟଅପ୍ ଆଉ ରିଟେଲର ଯେଉଁମାନେ ଜଣେ ରିଟେଲର ବି କରିପାରିବ।
ଆଜ୍ଞା, ରିଟେଲର ବି କରିପାରିବେ। ହଁ, କିନ୍ତୁ
ତ ଏଥିରେ କ'ଣ ଲାଭ କ'ଣ ମିଳିବ? ଧର ଗୋଟେ ଦୋକାନୀ ଅଛି, ସେ କ'ଣ କରିପାରିବ କି?
ଦୋକାନୀମାନେ ଲାଭ ନେଇପାରିବେନି। ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ଯେଉଁମାନେ ରିପେୟାରିଂ ସର୍ଭିସ୍ ଦେଉଛନ୍ତି କଷ୍ଟମରକୁ, ତାଙ୍କୁ ମାନେ ଲୋନ୍ ଫୋନ୍ରେ ଲାଭ ନେଇପାରିବେ, ସବସିଡ଼ି ନେଇପାରିବେ ଲାଭ।
ଓ ଯେମିତି ଧର ଯେଉଁ ସପୋଜ ଓକେ,
ଏକ୍ଜାମ୍ପଲ୍, ଆପଣ ଅଗରବତୀ ମାନୁଫ୍ୟାକ୍ଚରିଂ କରୁଛନ୍ତି, କ୍ୟାଣ୍ଡେଲ୍ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ସ୍ୱଜନ ରୋଜଗାର ଯୋଜନା ଗୋଟେ ଅଛି। ସେଇ ସ୍କିମ୍ରେ ଯଦି ସେମାନେ ଆପ୍ଲାଏ କରିବେ, ସବସିଡ଼ି ବି ଅଛି, 15%ରୁ 35% ଅଛି। ସେଇଟା ଗାଁ ଆଉ ଟାଉନକୁ ଏମିତି ଧରନ୍ତୁ ମୋବାଇଲ ରିପେୟାରିଂ ହେଲା, କମ୍ପ୍ୟୁଟର ରିପେୟାରିଂ ହେଲା କିମ୍ବା ଅଟୋମୋବାଇଲ ଗ୍ୟାରେଜ ସେଣ୍ଟର ହେଲା, ଏଗୁଡ଼ା ସବୁ କଷ୍ଟମର।
ଆଉ ହେଲ୍ଥ ସେକ୍ଟରରେ
ହେଲ୍ଥ ସେକ୍ଟର ବି ହେଇପାରିବ, ସିଏ ବି ଆସିବ ସର୍ଭିସ୍ ସେକ୍ଟର।
ଧର ଯେଉଁ ଆପଣଙ୍କର ଯେଉଁଟାକି ଆପଣଙ୍କର ଜଣେ ନର୍ସିଂ ହୋମ୍ କଲା କି
ନର୍ସିଂ ହୋମ୍ କଲେ କିମ୍ବା ଏଇ ମୋଟେଲ, ହୋଟେଲ ତ କୁହାଯାଉନି, ଯେଉଁଟାକି ମୋଟେଲ ଯେଉଁଟାକି, ହଁ, ସେଇଗୁଡ଼ାକ ଆପଣ ସର୍ଭିସ୍ ସେକ୍ଟରରେ ଆସିବ।
ମୋଟେଲ ରୋଡ଼ ସାଇଡ଼୍ରେ ଯେଉଁଟା ରହୁଛି, ସର୍ଭିସ୍ ସେକ୍ଟର ଆସିଯିବ, ସେଇଟା ବି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ।
ଆଜ୍ଞା,
ଆଉ ଜଣେ କ୍ଲିନିକ୍ ବି କ୍ଲିନିକ୍, ଜଣେ ହସ୍ପିଟାଲ ସବୁ କରିପାରିବ।
କିନ୍ତୁ ରିଟେଲ ସପ୍ ମାନେ ବି ରେଜିଷ୍ଟ୍ରେସନ କରିପାରିବେ, ଉଦ୍ୟମ ରେଜିଷ୍ଟ୍ରେସନ କରିପାରିବେ। ଆଜ୍ଞା, କରିପାରିବେ। ରିଟେଲ ସପ୍ ବି କରିପାରିବେ, ଯେଉଁମାନେ ଗ୍ରୋସରୀ ସପ୍ ହେଲା କିମ୍ବା ଫୁଲ ଦୋକାନୀ ହେଲା, ପାନ୍ ସପ୍, ସେମାନେ ବି କରିପାରିବେ।
ସେମାନେ କରିବା ଦ୍ୱାରା କ'ଣ ସେଥିରେ ଇଏ ହେଉଛି?
କରିବା ଧରନ୍ତୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, କମ୍ପଲସରି ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ଲୋନ୍ ଦେବେନି।
କେମିତି ସାର୍ ଏମାନେ ରେଜିଷ୍ଟ୍ରେସନଟା କରିବେ?
ଫ୍ରି ଅଫ୍ କଷ୍ଟ ଅନଲାଇନ୍ରେ, ନହେଲେ ଆମର MSME ସହାୟତା ନେଇକିନା ଆମେ ବି କରୁ। ଏଇଠି ଆମର କ୍ୟାମ୍ପ ପକେଇଛୁ ଏବେ ରେଜିଷ୍ଟ୍ରେସନର, ଫ୍ରି ଅଫ୍ କଷ୍ଟ।
ଆପଣ କେତେ ଦିନ ରହିବ କ୍ୟାମ୍ପ?
ଏଇ ଗୋଟେ ତ ୱାନ୍ ଡେ ଆଉ One day.
ୱାନ୍ ଡେ ନା?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।